ରେଙ୍ଗାଲି ପାଇଁ ଚାଷୀ ହତାଶ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ଢମଣାଗାଡ଼ି ରଙ୍ଗାହୁଡ଼ିରେ ଗଭୀର ରେଙ୍ଗାଲି କେନାଲ ଖୋଳା ଯୋଗୁଁ ଚାଷ ଜମି ପଡ଼ିଆ। ଯିଏ ବି କିଛି କିଛି ଚାଷ କରିଛନ୍ତି, ବିଲ ଫାଟି ଆଁ କଲାଣି। ବ୍ଲାଷ୍ଟିଂ ଯୋଗୁଁ କୋଠା ଘର ସବୁ ଦୋହଲି ଯାଉଛି। ଅନେକ ଘର ଫାଟି ଯାଉଛି। ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ଅଭିଯୋଗ କଲେ ରେଙ୍ଗାଲିର କିଛି କର୍ମଚାରୀ ପୋଲିସର ଧମକ ଦେଇ ମୁହଁ ବନ୍ଦ କରିଦେଉଛନ୍ତି। ପୋଲିସ ସହାୟତାରେ ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ ପୂର୍ବରୁ କୌଣସି ସୂଚନା ନ ଦେଇ ବ୍ଲାଷ୍ଟିଂ କରୁଛନ୍ତି। ସୂଚନା ଥାଉ କି, ପ୍ରଥମେ ସ୍ଥାନୀୟ ଅଧିବାସୀଙ୍କ ଜୀବନଧାରାକୁ ସଙ୍କଟରେ ନ ପକାଇ ସେମାନଙ୍କର ମୌଳିକ ସୁବିଧା ସୁଯୋଗ ଯଥା ପିଇବା ପାଣି ଏବଂ ଚାଷ ପାଇଁ କେନାଲ ସାହାଯ୍ୟରେ ପାଣି ଯୋଗାଇ ଦେବା ନିୟମ ଥିବାବେଳେ କମ୍ପାନୀ ଏଥିପ୍ରତି ଦୃଷ୍ଟି ନ ଦେବା, ପିଇବା ପାଣି ଯୋଗାଉ ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଗୁହାରି କରିଛନ୍ତି। Bureau report, MS news.
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.